ମୟୂରଭଞ୍ଜ ଜିଲ୍ଲାର ଖିଚିଂରେ ଅବସ୍ଥିତ କିଚକେଶ୍ୱରୀ ମନ୍ଦିର ନିକଟରେ ପୂଜା ପାଉଛନ୍ତି ଚନ୍ଦ୍ରଶେଖର ମହାଦେବ। 1500 ବର୍ଷ ପୁରୁଣା ଏହି ମନ୍ଦିରରେ ରହିଛି ଅନେକ ପରମ୍ପରା ଓ ସଂସ୍କୃତି। ଆଜି ଚନ୍ଦ୍ରଶେଖର ମହାଦେବଙ୍କ ପାଖରେ ମହାଶିବରାତ୍ରି ପୂଜା ଅନୁଷ୍ଠିତ ହେଉଛି। ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଛି। ଏଠାରେ ଚନ୍ଦ୍ରଶେଖର ମହାଦେବ ପୂଜା ପାଉଥିଲେ ବି ମା କିଚକେଶ୍ୱରୀ ମନ୍ଦିରରେ ମହାଦୀପ ଉଠିଥାଏ। ତେବେ କ'ଣ ରହିଛି ପରମ୍ପରା, କ'ଣ ରହିଛି ସଂସ୍କୃତି, ଏନେଇ ଖିଚିଂରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସରୋଜ ବେହେରା ଯୋଡ଼ି ହେଉଛନ୍ତି। ସରୋଜ, କ'ଣ ଇଏ ମାହାତ୍ମ୍ୟ, କ'ଣ ଇଏ ପୂଜାର୍ଚ୍ଚନାର, କ'ଣ ୟାର ପୁରା ବିଧି?
ହଁ ଦୀପ୍ତି, ଯଦି ଆମେ କହିବା ଐତିହାସିକ ସ୍ଥାନ ହେଉଛି ଖିଚିଂ। ଏଠାରେ ଶକ୍ତିପୀଠ ବି ଅଛନ୍ତି ଏବଂ ଶୈବପୀଠ ବି ପୂଜା ପାଉଛନ୍ତି। ଚନ୍ଦ୍ରଶେଖର ମହାଦେବଙ୍କ ପାଖରେ ଆଜି ଚାଲିଛି ମହାଶିବରାତ୍ରି ପୂଜା, ଆଉ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୂଜା ଚାଲିବ। ଏବଂ ଏଠି ବିଶେଷତ୍ୱ ହେଉଛି ମହାଦେବର ପୂଜା ହେଉଥିଲେ ମଧ୍ୟ ମହାଦୀପ ମା କିଚକେଶ୍ୱରୀ ମନ୍ଦିରରେ ଉଠାଏ। କ'ଣ ରହିଛି ପରମ୍ପରା, କ'ଣ ରହିଛି ସଂସ୍କୃତି, ଏ ନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଖିଚିଂ ମନ୍ଦିର ପୂଜକ। କ'ଣ କହିବେ, କ'ଣ ପରମ୍ପରା ରହିଛି? ଶିବ ମନ୍ଦିର ପୂଜା ପାଉଛନ୍ତି କିନ୍ତୁ ମହାଦୀପ ଉଠୁଛି କିଚକେଶ୍ୱରୀ।
ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଖିଚିଂଠାରେ ମା କିଚକେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀଙ୍କର ମନ୍ଦିର ପ୍ରତିଷ୍ଠିତ ହୋଇଛି। ଏହି ପରିସର ମଧ୍ୟରେ ଶିବ ମନ୍ଦିର ଅଛି, ଚନ୍ଦ୍ରଶେଖରଙ୍କ ଶିବ ମନ୍ଦିର ଅଛି ଏବଂ ପ୍ରତିବର୍ଷ ଏହି ମନ୍ଦିରରେ ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ ଜାଗର ମେଳା ଅନୁଷ୍ଠିତ ହୁଏ। ସହସ୍ରାଧିକ ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିରରେ ଉପସ୍ଥିତ ରହି ତାଙ୍କର ଦୁଃଖ ନିବେଦନ କରନ୍ତି।
ମହାଦୀପଙ୍କ ପାଖରେ ଯୋଉ କିଚକେଶ୍ୱରୀ ପୀଠରେ ଯୋଉ ମହାଦୀପ ଉଠିଥାଏ, କ'ଣ ରହିଛି ପରମ୍ପରା?
ଶିବଙ୍କ ଚନ୍ଦ୍ରଶେଖର ମନ୍ଦିରର ଉତ୍ତର ପାର୍ଶ୍ୱରେ କିଚକେଶ୍ୱରୀ ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠିତ ହୋଇଛି। ତାହା ହେଉଛି ଆମର ଚାମୁଣ୍ଡା ଦେବୀ ତାଙ୍କର।
ସେଠି କାହିଁକି ମହାଦୀପ ଉଠିଥାଏ?
ସେ ହେଉଛି ତାଙ୍କର ଯେଉଁ ଅଁଳା ବେଣୀ ଅଛି, ଶିବଙ୍କର ତ୍ରିଶୂଳ ଲାଗିଛି। କାହିଁକି ନା ଚାମୁଣ୍ଡା ଦେବୀ ତାଙ୍କର ତ୍ରିଶୂଳ ଆୟୁଧ।
ବିଲକୁଲ ସରୋଜ, ନିହାତି ଭାବରେ ଆପଣ ଯେମିତି ଆଲୋଚନା କରୁଥିଲେ ଯେ ଶୈବ ଏବଂ ଶାକ୍ତ ଉଭୟ ପୀଠରେ ମହାଶିବରାତ୍ରି ଦିନ ଚଳଚଞ୍ଚଳ ହୋଇଥାଏ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସରୋଜ କୁମାର ବେହେରା, ଆମ ରିପୋର୍ଟର ସିଧାସଳଖ ଆମ ସହ ସୂଚନାରେ ଯୋଡ଼ି ହୋଇଥିଲେ।